ଭାରି ହଇରାଣ ଖାଇବା।
ଏ ଛୋଟ ଛୁଆ କଣ, ଇଏ ବଡ କଥା ତା ଉପରକୁ ନା 17,000 ପାଖାପାଖି। ଆସ ଆସ। ଏଇଟା ଆମର ଲୋକେସନ ହୋଟେଲ ବାହାରର। ଦେଖନ୍ତୁ କେତେ ପାଇନ୍ ଗଛ। ହୋଟେଲ ବାହାରର ଲୋକେସନ ଆଉ ଏଇଟା ଭିତରେ ଲୋକେସନ। ଆମେ ଏବେ ଅଛୁ ଏଠି ଲାଚୁନରେ। ତ୍ରିଷାର ରଜ ଡ୍ରେସ୍। ଆମମାନେ ଏବେ ଲାଚୁନରୁ ବାହାରିବା। ସକାଳ 6ଟା ବାଜିଛି ଆଉ ଆମମାନେ ରେଡି। ଆଉ ତ୍ରିଷାର ରଜ ଡ୍ରେସ୍ ତ୍ରିଷା ଦେଖା ବାବା।
ହ୍ୟାପି ରଜ।
ଆଉ ଏପଟେ ତା ବାପା ଆଉ
ରଜ, କି ଥଣ୍ଡା!
ଆଉ ଏପଟେ ୱେଦର ଦେଖନ୍ତୁ।
2 3 ଟେମ୍ପରେଚର।
ଆଉ ଏପଟେ ୱେଦର ଦେଖନ୍ତୁ, ବିଲକୁଲ ଦେଖାଯାଉନି ସେପଟେ, ଏତେ ମାନେ ମିଷ୍ଟ ଆଉ ପୁରା ବର୍ଷା ହେଲା ଭଳିଆ।
2-3 ଟେମ୍ପରେଚର।
2-3 ଟେମ୍ପରେଚର ଅଛି ଏଠି।
ईस्ट को खाने का चीज है, ईस्ट मतलब वेदर का।
देखिए। नहीं, ईस्ट डायरेक्शन भी होता है, वो EAST east, और एक है YEAST, वो है एक ब्रेड में डालते हैं, ब्रेड फुलाने के लिए। और ଆମର ହୋଟେଲ ଦେଖନ୍ତୁ, ଏଇ ହୋଟେଲଟା ଦେଖାଯାଉନଥିବ ବହୁତ ମାନେ
ସିଲଭର ଲାଇନ୍।
ଫଗି ଫଗି ଅଛି ୱେଦର, ବିଲକୁଲ ଦେଖାଯାଉନି। ଲୋକ ବାହାରି ଗଲେଣି ରେଡି ହେଇକି ଆଉ ଆମର ବ୍ରେକଫାଷ୍ଟ କରିବାକୁ ଡାକିଦେଲେଣି। ଆଉ ଏ କୁତ୍ତା ମାନଙ୍କୁ ଦେଖନ୍ତୁ କେମିତି ହଉଛନ୍ତି। ଆଉ ଏଠିକା କୁତ୍ତା ମାନେ ପୁରା ଆମର ସେଠିକାର ଘରେ ଯେମିତି ପାଳନ୍ତି ସେଇଭଳିଆ ହେଇଛନ୍ତି, ମୋଟୁ ମୋଟୁ ଦେଖନ୍ତୁ। ତ ଆମର ବ୍ରେଡ ଜାମ୍ ଖାଇବାକୁ ଡାକିଲାଣି। ମୁଁ କହିଲି ବ୍ରେଡ ନେଇକି ଚାଲ, ରାସ୍ତାରେ ଖାଇବା।
ନା ନା, ଏଇଠି ବ୍ରେକଫାଷ୍ଟ ହୋଟେଲରେ ଆସିବା।
ବ୍ରେଡ ଜାମ୍ ବା। ଚାଲନ୍ତୁ, ଆମେ ଭିତରେ ଯିବା ଖାଇବା। ଏଇଠି ସବୁ ବ୍ରେକଫାଷ୍ଟ କରିବାକୁ ଆସିଛନ୍ତି। Bread jam, bread jam breakfast. Moon. Happy Raja. ଏଇଟା ସେକେଣ୍ଡ ରଜ।
ଆମ ରଜ ତ କି ଅବସ୍ଥା!
ଆମ ରଜରେ ନାହିଁ।
ଆମ ଓଡିଶାରେ କେତେ ଗରମ ଅଛି କହିବେ।
ଓଡିଶାରେ କେତେ ଗରମ ଅଛି କହିବେ। ଆମମାନେ ଏମିତି ପିନ୍ଧିକି ଅଛେ। ଆଉ ପୁଚୁ, ଟିକେ ମୁହଁ ଦେଖ ମାମା। ଏଇଟା କିଏ କି? ଏଇଟା କିଏ କି? ହଁ, ଦେଖାଉଛି। ଏଇଟା କିଏ କି? ନୂଆ ବୋଉଟା କିଏ କି? ନୂଆ ବୋଉ କିଏ? ଆଉ ଦେଖନ୍ତୁ, ଆମର 7 ମାସର ଛୁଆ କାଲା ପଥର, 10 ମାସ, ଓକେ, 10 ମାସର ଛୁଆ ଆମର କୋଉଠି ଯାଇକି ଆସିଛି? କାଲା ପଥର ଆଉ ମତେ ସେଇ ନାଁଟା ପାଟିରେ ପଶୁନି, ଗୁରୁଦମ୍ବାର ଲେକ୍। ଓକେ, ସେଇଠିକି ଯାଇକି ପଳେଇ ଆସିଛି, ଯୋଉଠି ଆମେ ମାନେ ନିଶ୍ୱାସ ନେଇ ପାରୁନଥିଲୁ। ହଁ, 10 ମାସର ଛୁଆ ଆମର ଇଏ ଗୋଟେ, ଆଉ ଇଏ ଆମର ବର୍ଷେ
13 ମାସ, 14 ମାସ।
13-14 ମାସର ଛୁଆ ବୁଲି ଦେଇକି ପଳେଇ ଆସିଛନ୍ତି ସେଇଠୁ। ଆଉ ଜଣେ ଦେଖ ପୋଜ ଦଉଛନ୍ତି କେମିତି, ଦେଖ କେମିତି ପୋଜ ଦଉଛି ଦେଖ।
ଆଉ ନୂଆ ତାର
ମୁନ୍। ମୁନ୍ ଆଉ ସକାଳୁ ସକାଳୁ ରେଡି। ଗାଳି କଣ ପାଇଁ ନା ଆଜି ରଜ, ଯିଏ କହିଲେ କହିବ ଆଜି ରଜ, ଆଜି କିଛି କୁହା ହୁଏ।
ଦେଖେଇଦେଲୁ weather, ଦେଖେଇଦେଲୁ?
ହଁ, ୱେଦର ବାହାରେ ଦେଖେଇ ଦେଇଛି।
ରାସ୍ତା ଖରାପ ଅଛି।
ଏବେ ଆମେ ଆସିକି ପହଞ୍ଚିଗଲେଣି ୟୁମଥାଙ୍ଗରେ, ୟୁମଥାଙ୍ଗ ଲେକ୍। ତ ଏଇଟା ଅଛି 12,000 ସ୍କୋୟାର, 12,000 ଫିଟ୍ ଉପରେ। ମୁଁ ସବୁବେଳେ ସ୍କୋୟାର ଫିଟ୍ କହୁଛି, କଣ ଜାଗା କିଣା ହଉଛି ଆମର ପ୍ଲଟ୍, ସବୁବେଳେ ସ୍କୋୟାର ଫିଟ୍ କହୁଛି ମୁଁ। 12,000 ଫୁଟ ଉପରେ ଆମେ ଏବେ ଅଛେ। ଆମେ ଯୋଉ ଯାଇଥିଲୁ କାଲି ଗୁରୁଦମ୍ବାର ଲେକ୍, ସେଇଟା ଥିଲା 18,900 ଫୁଟ ଉପରେ। ତାପରେ ଆମେମାନେ ଯାଇଥିଲୁ ଯୋଉ କାଲା ପଥର, ସେଇଟା ଥିଲା ସେଟା କେତେ ଥିଲା?
ଗନ୍ଦା ବଚ୍ଚା।
କାଲା ପଥର କେତେ ଥିଲା? 14,000 ନା 17,000?
18,900।
18,900 ତ ସେଇଟା ଗୁରୁଦମ୍ବାର। ଏଇଟା 14,000 ଥିଲା ସେଇଟା। ଏଇଟା ଯୋଉଟା ଅଛି, ଏଇଟା ହେଲା 12,000। 14,000 ତ ଲେଖିଛି ଇଏଟା ଜିରୋ ପଏଣ୍ଟ। ଜିରୋ ପଏଣ୍ଟଟା 14,000। କାଲା ପଥର ତା ଉପରକୁ ନା 17,000 ପାଖାପାଖି। ଆସ ଆସ। ଇଏ ଆମ ତ୍ରିଷା ମାମା। ରାସ୍ତା ଦେଖିକି ତାକୁ ଧର ଧର।
ମୁଁ ସେ ତ ଛୁଇଁବା ତମ ତମେ ବୁଲୁଛି ବା।
କହିଲା ସମୋସା ଆଣି ଦିଆହବ।
କିଛି ଆଣିବ, କିଛି ତ କହିବା ପାଇଁ ରାଜି ନାହିଁ ସିଏ।
ଚାଲ ଆସ।
କହିଲି ସପାକୁ ଚଲ, କଣ ଦରକାର କହିବୁ ନା।
ଆଜା।
ମତେ ଛୁଅନି।
ବର୍ଷା ହଉଛି, ଯାଅନି ତମେ ମାନେ। ପୁଣି ଦେହ ଖରାପ କରିବା କଥା, ଯାଅନି।
ଏମିତି ଏମିତି ନହେଲେ ସବୁ ସଲ୍ୟୁସନ।
ଉଦା ହେଇଗଲାଣି ସେ।
ଥରେ ବୁଝେଇଲି, ଯେତିକି ଦରକାର କହିବୁ। ଗଣ୍ଡା ବଛା ଭଳିଆ ଚୁପଚାପ ରହିବୁ ତ ସେମିତି ରହିବୁ। ସିଏ କେମିତି ଜାଣିବ? ସମସ୍ତେ ଅଙ୍ଗନ ଶିବାୟ ତମ ମନ ଭିତରେ କଣ ଚାଲିଛି କିଏ ଜାଣିବ କେମିତି? ଖାଲି ଗୁସା କଲେ ସବୁ କିଛି ହେଇଯିବ କି ଦୁନିଆରେ?
ଭାଇ ଆମର କୋଉଠି ଠିଆ ହେଇଛି ଦେଖନ୍ତୁ, ପାଇନ ଗଛ ତଳେ। ଭାଇ, କେମିତି ଲାଗୁଛି?
ଏଇଟା କଣ ପାଇନ ଗଛ?
ହଁ, ମୁଁ ଗୋଟେ ନାଁ ଦେଇଦେଲି।
ପାଇନ୍ ପାଇନ୍।
ପାଇନ ଗଛ ତ, ହଁ, ଠିକ କହିଲି ମୁଁ।
ଏଇଟା ଏଇ ଯୋଉ ପାଇନ୍ ଗଛଟା ଯୋଉ ଇଏ ଲାଗେନି, ଖ୍ରୀଷ୍ଟମାସ ଟ୍ରି।
ଖ୍ରୀଷ୍ଟମାସ ଟ୍ରି ଏଟା ଆମର ଏଇଠି ତୋଳିକି ନେଇଯିବା କି? ଖ୍ରୀଷ୍ଟମାସ ପରେ ବନେଇବା। କେମିତି ଲାଗୁଛି?
बहुत अच्छा है।
କାଲା ପଥରରୁ ମତେ ତ ଏଇଠି ବେଶୀ ଥଣ୍ଡା ଲାଗୁଛି। ହାତ ଗୁଡା ପୁରା କୋଲାପ୍ସ ହେଇଯାଉଛି। ଦେଖନ୍ତୁ, ୱେଦର ଟିକେ ବି ଦେଖାଯାଉନି ବାହାରକୁ।
ଟିକେ ଯଦି ନେଇ ହୁଅନ୍ତା ଆମର ଓଡିଶାକୁ, ମୁଁ ନେଇ ଆନ୍ତି ଟିକେ।
ମଜା ଆସିବ ସଣ୍ଡେ ଦିନ।
ଟିକେ ଥଣ୍ଡା।
ରାଉରକେଲା ପହଞ୍ଚିଲା।
ରାଉରକେଲା ପହଞ୍ଚିଲା ବେଳେ ଏ କି ରାଉରକେଲା କାହିଁକି?
ତୋ ତ ରାଉରକେଲା ଚଳିବ, ମୋର ଝାରସୁଗୁଡା ସେ ତ ନିଆଁ ବର୍ଷଣ ହଉଛି ଏଠି।
ହଁ, ରାଉରକେଲା ଚଳିବ।
ଖାଲି କାଲକାଟା ପହଞ୍ଚିଯାଅ।
ଖାଲି ବାସ୍, ଖାଲି ସେଇ ଯୋଉ ଇଏ କାହିଁକି ସେଠି ପହଞ୍ଚିଗଲେ ବାହାରେ।
ନାଇଁ, ଆମେ ତ ଏସିରେ ଯିବା ନା, ଜଣା ପଡିବ।
ସେଇ କଥା କହୁଛି।
ଆମମାନେ ବାହାରେ ଆଉ ବୁଲି ପାରିଲେନି। ବାହାରେ କଣ ହଉଛି ଧନ? ବହୁତ ଜୋରସେ ବର୍ଷା। ତ୍ରିଶାର ତ ଚଳିବ, କିନ୍ତୁ ମୁଁ ପୁରା ଓଦା ହେଇଯାଉଛି। ଆଉ ଏପଟେ ଥଣ୍ଡାକୁ ବର୍ଷା, ଯୋଉ କ୍ଲାଇମେଟ। ठंड लग रहा है? ଥଣ୍ଡା ଲାଗୁଛି ବହୁତ ଜୋରସେ। ଆଉ ଏଇଠି ଆମର କୋଉଠି ସମୋସା ମୋମୋସା ମିଳୁଛି, ଯିବା ଦେଖିବା ଟିକେ କଣ କଣ ଖାଇକି ଆସିବା ଟିକେ।
ତ ଏଇଠି ସମୋସା ବଦଳରେ ମିଳିଲା ମୋମୋସ୍। ଟେଷ୍ଟ ୱାଇଜ୍ କହିବି, 100 ଟଙ୍କା ପ୍ଲେଟ୍ରେ ଏତେ ଖାସ୍ ଟେଷ୍ଟ ନାହିଁ ଆଜ୍ କମ୍ପେୟାର ଟୁ ଗ୍ୟାଙ୍ଗଟକ୍। ସେଠିକାର ପ୍ଲେଟ୍ 50 ଟଙ୍କା ଆଉ ଟେଷ୍ଟ ବି ଅସମ୍।
थोड़ा सा ब्रेक करो, एक सेकंड, बस बस।
ये यूट्यूब खोल के देखना हमारा जो वीडियो।
ଏଇଠି ପୁଚୁକୁ ଖୁଆ ହଉଛି।
ଦେଖନ୍ତୁ, ଏତିକି ଖାଇବା ପାଇଁ ତାକୁ ଏତେ ଟାଇମ୍ ଲାଗୁଛି।
ମୁହଁରେ କେମିତି ଜାକିଛି ଦେଖନ୍ତୁ। ଆଉ ଏଠିକା କୁକୁର ସବୁ ଦେଖନ୍ତୁ। ଏଇ ଗୋଟେ କୁକୁର, ଏମାନେ ବୁଲା କୁକୁର, କେଡେ କେଡେ ହେଇଛନ୍ତି ମୋଟା ମୋଟା।
ଆଜି ପାଗ ଯୋଗୁଁ ଏମିତି ହେଇଯାଉଛି କି କଣ?
ଏ ଦେଖ, କେତେ ମୋଟା ମୋଟା କୁକୁର ଗୁଡା।
ଏଇଗୁଡା କୁକୁର କି କହିବେ
ଏଇ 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 ଚମଣି, ବସି ବୁଲାନି କୁକୁର। କୁକୁର ମାଳ ମାଳ ହେଲେଣି। ପଳେଇଆ, ଦେଖି ଦୌଡ଼ିବୁନି। ଆଉ ସେପଟେ ଭିତରେ ଆମର ସମସ୍ତେ ଲଞ୍ଚ କରୁଛନ୍ତି ଏଠି। ହେଇ। ଅଣ୍ଡା ଭାତ ଖିଆ ହେଇଛି ଏଠି। ଭଲ। ସମସ୍ତେ ମୁହଁ ଧୋଇଲେଣି, ଆସିକି ଖାଇବା। ଆଜି ଖାଇବା କେମିତି ହେଇଛି? ଚଳିବ। ଭାଇ, ଖାଇବା କେମିତି ହେଇଛି ଆଜି?
ଚଳିବ।
ଚଳିବ।
ଅଣ୍ଡା ଭାତ ହେଇଥିଲା। ନର୍ଥ ଇଷ୍ଟ ଖାଦ୍ୟ କିଛିଟା ସାମଞ୍ଜସ୍ୟ ଅଛି ଓଡ଼ିଶା।
ଚଳିବ ନାଇଁ? ଆମ ଭଳିଆ ନୁହେଁ, ଓଡିଶା ଭଳିଆ, ଓଡିଶାର କମ୍ପାରିଜନରେ ବି ନାହିଁ, ଆସିବନି, କିନ୍ତୁ ଚଳିବ, ଖାଇ ହେଇଯିବ।
ବହୁତ ହଇରାଣ କରୁଛି। ଛୁଆ ନେଇକି ଆସିବେନି କୋଉଠିକି, ଭାରି ହଇରାଣ ଖାଇବା।
ଏ ଛୋଟ ଛୁଆ କଣ, ଇଏ ବଡ ଛୁଆ ଖାଇବାରେ ନାଟକ କରୁଛି। ଛୋଟ ଛୁଆ ତ ଛୋଟ ଛୁଆ, ବଡ ଛୁଆ ବି ହଇରାଣ କରୁଛି। ଆଉ ଜଣେ ଏପଟେ ଖାଉଛି ଦେଖନ୍ତୁ।
ଫୋନ ଦେଖି ଦେଖିକି।
ସେଟା ସେ କୋଉଟା ବୁଲିକି ଆସିଲା ସବୁଠୁ ହାଏଷ୍ଟ ଯୋଉ?
ଗୁରୁଦମ୍ବା। ସେଥିରେ 10 ମାସ 14 ମାସ ଛୁଆ ଯାଇକି ଆସିଗଲେ।
ଡ୍ରାଇଭର କହୁଥିଲେ ପା।
ଆଉ ଆମର ବାପା ସେପଟେ ଡାଇରେକ୍ସନ ଦଉଛନ୍ତି କଣ ଗୋଟେ। ଏଇ, ଆମର ବାପା ସେପଟେ କଣ ଡାଇରେକ୍ସନ ଦଉଛନ୍ତି। ଖାଇବା କେମିତି ଥିଲା? ଆଚ୍ଛା ନା ଚଳିବ?
बहुत अच्छा है।
କେ ଜାଣେ, ମତେ ତ ଦେଖିକି ଲାଗୁଛି ଏକ୍ସପ୍ରେସନ ଆଉ କଥା ମ୍ୟାଚ୍ ହଉନି। ଏକ୍ସପ୍ରେସନ ଆଉ କଥା ମ୍ୟାଚ୍ ହଉନି। ଏକ୍ସପ୍ରେସନ କହୁଛି ଚଳିବ, କଥା କହୁଛି ଭଲ ବୋଲି।
ମାନେ ଏଇଟା ରେକମେଣ୍ଡ କରିବେ କି ନାଇଁ?
सिंपल खाना अच्छा है।
ତ ଯେମିତିକି ଆପଣମାନେ ଦେଖିଲେ, ଆମେମାନେ ଲଞ୍ଚ କରିକି ସେଇଠୁ ଚେକ୍ ଆଉଟ୍ କରିକି ବାହାରି ଆସିଛେ। ଲାଚୁନରୁ ବାହାରି ଗଲେ ଗ୍ୟାଙ୍ଗଟକ୍ ପାଇଁ। ତ ଆମେ ଗୋଟେ ଦିନ ଏବେ ଗ୍ୟାଙ୍ଗଟକ୍ରେ ରହିବା ଆଉ ସେଇଠୁ ରିଟର୍ନ ଆସିବା ଘରକୁ। ତ ଆଜିକା ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତଳେ ମୋ ଫଟୋରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, bye.